ଜୟ ହିନ୍ଦ। ତ ଫ୍ରେଣ୍ଡସ୍, RPF ତରଫରୁ ଏକ ନ୍ୟୁ ନୋଟିଫିକେସନ୍ ଆସିଛି, ଯେଉଁଥିରେ କି କନଷ୍ଟେବଲ ପ୍ଲସ୍ SI ପାଇଁ ଏକ ନୋଟିଫିକେସନ୍ ଜାରି ହେଇଛି। ଓକେ, ଏ ନୋଟିସ୍ରେ କ'ଣ ଅଛି ଡିଟେଲ୍ସରେ ଜାଣିବା। ନୋଟିସ୍ଟି ସର୍ବପ୍ରଥମେ ଆଜି ହିଁ ଦେଖ, 2 ତାରିଖ ଜାନୁଆରୀ ମାସ 2024ରେ ହିଁ ଏ ନୋଟିଫିକେସନ୍ଟି ଆସିଛି। ଓକେ, ସେ ନୋଟିଫିକେସନ୍ରେ ଯେତିକି ସାରା ଭ୍ୟାକେନ୍ସିସ୍ ଅଛି, ତ ତା ରିଲେଟେଡ଼୍ରେ କଥା ହେବା ଏବଂ ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, SIର କ'ଣ ଅଛି, କନଷ୍ଟେବଲର କ'ଣ ଅଛି ଏବଂ ଏହାର ଫିଜିକାଲ୍ କ'ଣ କ'ଣ ହେବ, ତା ରିଲେଟେଡ଼୍ରେ ମଧ୍ୟ ଭିଡ଼ିଓରେ ସମ୍ପୂର୍ଣ୍ଣ କଥା ହେବା ଏବଂ ଏ ନୋଟିଫିକେସନ୍ଟି ଫେକ୍ ନା ରିଏଲ୍, ତା ରିଲେଟେଡ଼୍ରେ ମଧ୍ୟ ଭିଡ଼ିଓରେ ଜାଣିବା। ଓକେ, ସର୍ବପ୍ରଥମେ ନୋଟିସ୍ରେ କ'ଣ ଅଛି ତାକୁ ପ୍ରଥମେ ଜାଣିନେବା। ଓକେ, ସର୍ବପ୍ରଥମେ କହିଲି ଯେ ଏଟା କେତେବେଳେ ଆସିଛି। ଏହାପରେ ଏଠି ତୁମର ଦେଖିପାରିବ, ସର୍ବପ୍ରଥମେ ଏଠି ଦେଖିନିଅ ଭ୍ୟାକେନ୍ସିସ୍ ଉପରେ। ଓକେ, ଭ୍ୟାକେନ୍ସି ଏଠି ଅଛି ଯେଉଁ ଏଠି ତୁମର ଯେଉଁ ଲେଖାଯାଇଛି, କନଷ୍ଟେବଲ ପାଇଁ ଯେଉଁ ଭ୍ୟାକେନ୍ସିସ୍ ଅଛି, ଏଠି ଅଛି 2000 ଭ୍ୟାକେନ୍ସିସ୍ ଅଛି କନଷ୍ଟେବଳ ପାଇଁ। ଓକେ, SI ପାଇଁ ଅଛି ଟୋଟାଲ 250ଟି। ଓକେ, 250ଟି ଅଛି କେବଳ SI ପାଇଁ, ସବ୍ ଇନ୍ସପେକ୍ଟର ପାଇଁ। ଓକେ, ତାପରେ ଏଠି ଯଦି ଦେଖିବା ଆମେ ସିଲେକ୍ସନ୍ ପ୍ରୋସେସ୍ ଏଠି ତୁମର କେମିତି ହେବ। ସିଲେକ୍ସନ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ଲେଖାଯାଇଛି, ପ୍ରଥମେ ତୁମର CBT test ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଯେଉଁଟାକି RRB conduct କରିବ। ହେଲା, ଏଠି ହେବ ତୁମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ ଅଛି, ସିଏ କଣ୍ଡକ୍ଟ କରିବ। ତାପରେ ସେକେଣ୍ଡ ଫେଜ୍ରେ ଯେଉଁ ହେବ ଆମର PET ଏବଂ PST, ଯେଉଁମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ ହେବେ, ଯେଉଁମାନେ ସିଲେକ୍ଟ ହେବେ, ତାଙ୍କ ସର୍ଟଲିଷ୍ଟ ଆସିବ, ସେତେବେଳେ ସେମାନେ ଫିଜିକାଲ୍ ଦେବାକୁ ଯିବେ। ସେଟା ହେଉଛି RPF କରିବ, ଯେଉଁଟାକି Railway Protection Force, Railway Police Force ନୁହେଁ, ସେଟା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ। ଓକେ, ତାପରେ ହେବ ଥାର୍ଡ଼ ଫେଜ୍ରେ ହେବ ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି ସେଇ RPF ହିଁ କରାଇବ। ଓକେ, ତାପରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଟା ହେଉଛି ହେବ ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ଫିଜିକାଲ୍ ସରିଯିବ ତୁମର, PET PST ଯେତେବେଳେ ସରିଯିବ, physical efficiency test, physical standard test, ସେତେବେଳେ ଯାଇକି ଭେରିଫିକେସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଓକେ, ତ ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଜାଣିଲେ। ଏହାପରେ ଜାଣିବା ଏହାର ଏଜ୍ କେତେ ଅଛି ଏବଂ କ୍ୱାଲିଫିକେସନ୍ କେତେ ଅଛି। ଓକେ, ସର୍ବପ୍ରଥମେ ଏଠି ଦେଖ, ସବ୍ ଇନ୍ସପେକ୍ଟର ପାଇଁ ଯେଉଁ କ୍ୱାଲିଫିକେସନ୍ ଅଛି, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଅଛି। ଓକେ, ତୁମେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଓକେ, ତାପରେ ତୁମର ଏଠି ଯେଉଁ ଅଛି ମିନିମମ୍ ଏଜ୍ ଅଛି 20, ମ୍ୟାକ୍ସିମମ୍ ଅଛି 25 ବର୍ଷ। ଓକେ, 20ରୁ 25 ବର୍ଷ ଭିତରେ ଯଦି ଅଛ, ତାହେଲେ ତୁମେ ମାନେ ଫର୍ମକୁ ଆପ୍ଲାଏ କରିପାରିବ। ସେଠି ଯଦି ଆମେ ଦେଖିବା କନେଷ୍ଟବଳ ଏକ୍ଜିକ୍ୟୁଟିଭରେ, ଏଠି ତୁମର 10th pass ଅଛି। ଓକେ, ଦଶମ ଶ୍ରେଣୀ ଯଦି ପାସ୍ କରିଛ, ତାହେଲେ ତୁମେ ଫର୍ମକୁ ଆବେଦନ କରିପାରିବ, ଯେଉଁଠିକି ଏଠି ମିନିମମ୍ ଏଜ୍ ଅଛି 18, ମ୍ୟାକ୍ସିମମ୍ ଅଛି 25। ଓକେ, ସେଠି ତୁମର ହେଉଛି SC STଙ୍କ ପାଇଁ ମଧ୍ୟ 5 ବର୍ଷର ତୁମର ରିଲାକ୍ସେସନ୍ ରହିଛି। ଓକେ, OBC ପାଇଁ ଏଠି ତୁମର ହେଉଛି 3 ବର୍ଷର ରିଲାକ୍ସେସନ୍ ରହିଛି। ଓକେ, ଏହା ହେଉଛି ସେଣ୍ଟ୍ରାଲ କାଷ୍ଟ କାଢ଼ିକି ନେବା ପାଇଁ ପଡ଼ିବ। ତୁମେ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ କେମିତି କ'ଣ କାଢ଼ିବ, ତା ରିଲେଟେଡ଼୍ରେ ମଧ୍ୟ ଏ ଭିଡ଼ିଓରେ ଅଛି, ମୁଁ କହିବି। ହେଲା, ଏଠି ଯେମିତି ମୁଁ କହୁଥିଲି, ଏଠି ତୁମର ହେଉଛି SC STଙ୍କ ପାଇଁ ଏଠି ଅଛି ହେଉଛି 5 ବର୍ଷ, OBCଙ୍କ ପାଇଁ ଅଛି ଏଠି 3 ବର୍ଷ। ଓକେ, ରିଲାକ୍ସେସନ୍ କଥା ଗଲା। ତାପରେ ଯେଉଁ ଫିଜିକାଲ ଟେଷ୍ଟ ହେବ, ଆମର ଫିଜିକାଲ ମେଜରମେଣ୍ଟ ଯେଉଁ ହେବ, PMT ଯେଉଁ ହେବ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ସେଥିରେ ହେଉଛି କ୍ୟାଟାଗୋରୀ ଯେଉଁ ଏଠି ଲେଖାଯାଇଛି, UR OBCଙ୍କ ପାଇଁ ଏଠି ଅଛି 165 ସେଣ୍ଟିମିଟର ଏଠି ହାଇଟ୍ ଅଛି। ଓକେ, ତାପରେ ସେଠି ସେ ଜାଗାରେ ଫିମେଲଙ୍କ ପାଇଁ ଯଦି ଦେଖିବା ଆମେ, ଅଛି ଏଠି 157 ସେଣ୍ଟିମିଟର ହାଇଟ୍ ଅଛି। ଓକେ, ତାପରେ SC STଙ୍କ ପାଇଁ ସେ ଜାଗାରେ 160 ଅଛି ହେଉଛି ପୁଅମାନଙ୍କ ପାଇଁ, ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। 152 ସେଣ୍ଟିମିଟର ହାଇଟ୍ ହେଉଛି ଅଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓକେ, ତାପରେ ଏଠି ଯେଉଁ ତଳେ ଅଛି ସେଟା ଗୋର୍ଖା, ମରାଠା ଏବଂ ଡୋଗରା ଏମାନଙ୍କ କ୍ୟାଟାଗୋରୀ ପାଇଁ, ସେଟା କିଛି ଓଡ଼ିଶାରେ କାମ ନାହିଁ। ଓକେ, ତାପରେ ତୁମର ଏଠି ଦେଖିବା ଯଦି ଆମ ଚେଷ୍ଟ ଅଛି, ଏଠି ଚେଷ୍ଟରେ ଏଠି ତୁମର ହେଉଛି ରହିବ ହେଉଛି 80 ହେଉଛି ରହିବ ତୁମର ନ ଫୁଲେଇକି। ଓକେ, 80 ନର୍ମାଲ ହେଉଥିବା ଦରକାର। ଏକ୍ସପେଣ୍ଡ କଲା ପରେ, ଫୁଲେଇଲା ପରେ ତୁମର ଏଠି 85 ସେଣ୍ଟିମିଟର ତୁମର ହେଉଛି ହେଉଥିବା ଦରକାର। ତୁମର ଆମର ଛାତି ହେଉଛି 85 ସେଣ୍ଟିମିଟର, ଆମେ ଫୁଲେଇ ପାରୁଛନ୍ତି କି ନାହିଁ, ସେତେବେଳେ 85, ଯାହାର ଯେତେ ହେବ ସେଠୁ ସେ 5 ସେଣ୍ଟିମିଟର ଏକ୍ସପେଣ୍ଡ କରିବ। ଓକେ, ତାପରେ ସେ ଜାଗାରେ SC ST candidate ଯେଉଁମାନେ ରହିଲେ, ତାଙ୍କର ହେଉଛି ରହିବ 76, 76.2 ରହିବ ହେଉଛି ତାଙ୍କର ନର୍ମାଲ। ତାପରେ ତୁମର 81.2 ରହିବ ହେଉଛି ତାଙ୍କର ହେଉଛି ଯେତେବେଳେ ଏକ୍ସପେଣ୍ଡ କରିବେ ଛାତି। ତାପରେ ହେଉଛି ଏଇଟା ଆମର ଗଲା ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଗଲା, ଯେ ହାଇଟ୍ କେତେ ଜାଣିଲେ ଆମର ହେଉଛି, ତାପରେ ଚେଷ୍ଟ କେତେ ରହିଛି ଆମେ ଜାଣିଲେ। ଓକେ, ତାପରେ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ତାହା ରିଲେଟେଡ଼୍ରେ ମଧ୍ୟ ଏଠି ଲେଖାଯାଇଛି। ଓକେ, ସେଠି ତୁମର ଯେଉଁ RRB ଆମର କଣ୍ଡକ୍ଟ କରାଇବ ଏକ୍ଜାମ୍, ସେଥିରେ ହେଉଛି ସବ୍ ଇନ୍ସପେକ୍ଟର ଯାଇ ପାଇଁ ଯେଉଁ ଅଛି, ସେଠି ତୁମର 90 ମିନିଟ୍ ଟାଇମିଂ ରହିବ। କନଷ୍ଟେବଲ ପାଇଁ ଯେଉଁ ଅଛି, 90 ମିନିଟ୍ ଟାଇମିଂ ରହିବ। ଏଠି ଦୁଇଟା ଯେଉଁ ପୋଷ୍ଟ ଅଛି ଆମର, କନଷ୍ଟେବଲ ଆଉ ହେଉଛି ସବ୍ ଇନ୍ସପେକ୍ଟର ପାଇଁ, ସେଠି ସେମ୍ କୋଶ୍ଚେନ୍ ରହିବ, ସେମ୍ ମାର୍କ ରହିବ। ଓକେ, ଏଠି ତୁମର ନମ୍ବର ଅଫ୍ କୋଶ୍ଚେନ୍ ରହିବ କେତେ? 120 ମାର୍କ ରହିବ। ଓକେ, 120 ମାର୍କ। ଏଠି ତୁମର 50 ରହିବ ହେଉଛି ଜେନେରାଲ ଆୱାରନେସ୍। ଏଠି ତୁମର ଆରିଥମେଟିକ୍ ମ୍ୟାଥମେଟିକ୍ସ ରହିବ 35 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସ ଆଉ ହେଉଛି ରିଜନିଂ ଯେଉଁ ଆସିବ, ସେଥିରେ ହେଉଛି ରହିବ 35 ମାର୍କ। ତୁମର ଏଠି ହେଇଗଲା 50 30, 80 30, 110। ଇଏ ହେଇଗଲା 5 5 10, 120 ମାର୍କ। ଓକେ, ତୁମର କନଷ୍ଟେବଲ ବି ଡିଟୋ ସେମ୍ ଟୁ ସେମ୍ 120ଟି କ୍ୱେଶ୍ଚନ୍ ରହିବ। ସେଭଳି ଜେନେରାଲ ଆୱାରନେସ୍ 50, ଆରିଥମେଟିକ୍ ରହିବ 35, ରିଜନିଂ ରହିବ 35। ଗଲା। ତାପରେ ଏଠି ନୋଟିଫିକେସନ୍ରେ ଏଠି ତୁମର ଯେଉଁ ଜେନେରାଲ ଆୱାରନେସ୍ରୁ କେଉଁଠୁ କେଉଁଠୁ କ୍ୱେଶ୍ଚନ୍ ଆସିବ ଏବଂ ଆରିଥମେଟିକ୍ରୁ କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ, ଆମର ଭର୍ବାଲ ନନ୍ ଭର୍ବାଲ ରିଜନିଂରୁ କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ, ତା ରିଲେଟେଡ଼୍ରେ ମଧ୍ୟ ଏଠି ସବୁ ଦିଆଯାଇଛି। ଓକେ, ଏଠି ତୁମେ ଚେକ୍ କରିନେବ ଏବଂ ଏ ନୋଟିଫିକେସନ୍ଟି ମୁଁ ମୋର ଟେଲିଗ୍ରାମ ଫାଇଲ୍ରେ ଛାଡ଼ି ଦେଇଛି। ଟେଲିଗ୍ରାମ ଫାଇଲ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତାର ଲିଙ୍କ୍ ଦେଇଦେବି। ସେଠି ଯାଇକି ତୁମେ କ୍ଲିକ୍ କରିକି ଜଏନ୍ ହେଇପାରିବ। ନହେଲେ କମ୍ୟୁନିଟିରେ ଏବେ ମୁଁ ମଧ୍ୟ ଏକ ପୋଷ୍ଟ କରିଛି, ସେଠି ଯାଇକି ତୁମେ କ୍ଲିକ୍ କଲେ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ଓକେ, ଏଠି ତୁମର ତାପରେ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 1/3ର ଏଠି ତୁମର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଓକେ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଯେଉଁ ଯିବ, ତାପରେ ହେଉଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ ଏଠି ଅଛି ଦେଖିନେବା। ଓକେ, ତୁମର ଯେଉଁ ସବ୍ ଇନ୍ସପେକ୍ଟର ଅଛି, ସେଠି ହେଉଛି ସବ୍ ଇନ୍ସପେକ୍ଟରର ସେଠି ତୁମର ରହିଛି 6 ମିନିଟ୍ 30 ସେକେଣ୍ଡ ଭିତରେ 1600 ମିଟର ମାରିବା ପାଇଁ ପଡ଼ିବ। ସେ ଜାଗାରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ତାଙ୍କର ନାହିଁ, ତାଙ୍କର 800 ମିଟରକୁ 4 ମିନିଟ୍ ଭିତରେ ହିଁ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ସେ ଜାଗାରେ ସବ୍ ଇନ୍ସପେକ୍ଟର କଥା ଗଲା। କନଷ୍ଟେବଲରେ 5:45 ସେକେଣ୍ଡ, ଆର୍ମି ରନିଂ ପୁରା 5 ମିନିଟ୍ 45 ସେକେଣ୍ଡ ଭିତରେ ରନିଂ ମାରିବା ପାଇଁ ପଡ଼ିବ 1600 ମିଟର। ତାପରେ ଏଠି 800 ମିଟର ମାରିବା ପାଇଁ ପଡ଼ିବ। ଯେଉଁ କନଷ୍ଟେବଲରେ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଭରିଥିବେ, ସେମାନଙ୍କ ପାଇଁ ଏଠି 3 ମିନିଟ୍ 40 ସେକେଣ୍ଡ ଭିତରେ ମାରିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପ ଏଠି 12 ଫୁଟ ମାରିବା ପାଇଁ ପଡ଼ିବ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। 3 ଫୁଟ 9 ଇଞ୍ଚ ମାରିବା ପାଇଁ ପଡ଼ିବ ହେଉଛି ହାଇ ଜମ୍ପ ହେଲା, ଯେଉଁଟାକି ସବ୍ ଇନ୍ସପେକ୍ଟରର ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। କନଷ୍ଟେବଲରେ ଏଠି ତୁମର 14 ଫୁଟର ଲଙ୍ଗ ଜମ୍ପ ମାରିବା ପାଇଁ ପଡ଼ିବ, ଏଠି ଅଧିକ ଅଛି। 4 ଫୁଟର ଏଠି ତୁମକୁ ହାଇ ଜମ୍ପ ମାରିବା ପାଇଁ ପଡ଼ିବ। ଓକେ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି 9 ଫୁଟର ତୁମର ମାରିବା ପାଇଁ ପଡ଼ିବ ଲଙ୍ଗ ଜମ୍ପ, 3 ଫୁଟର ମାରିବା ପାଇଁ ପଡ଼ିବ ହାଇ ଜମ୍ପ। ଓକେ, ତାପରେ ଏଠି ଯେଉଁ ଦେଇଛି କ୍ୱାଲିଫାଇଂ ମାର୍କ କେତେ, ତୁମର ଯେଉଁ 120 ରହିବ ଟୋଟାଲ ମାର୍କ SI ପାଇଁ ଏଟା। ଓକେ, କ୍ୟାଟାଗୋରୀ ଏଠି SI ଲେଖାଯାଇଛି। ସବ୍ ଇନ୍ସପେକ୍ଟର ପାଇଁ ତୁମର UR OBC ଯେଉଁ ରହିବେ, ସେଠି ତୁମର ହେଉଛି 42 ମାର୍କ ରହିବ କ୍ୱାଲିଫାଇଂ ଏକ୍ଜାମିନେସନ୍ ରିଟିନ୍ ମାର୍କ। 42ରେ ରଖିଦେଲେ ଯେ କଟଅଫ୍ ଯିବ ତାହା ନୁହେଁ। 42 ପାଖରୁ ତୁମେ କ୍ୱାଲିଫାଇଂ ହେଲ, ସେଠୁ ଯାହା କଟଅଫ୍ ଯିବ ତୁମେ ସେଠି ସିଲେକ୍ଟ ହେବ। ଓକେ, ତାପରେ ଏଠି ତୁମର SC ST ଯେଉଁମାନେ ରହିଲେ, ସେମାନେ 36 ମାର୍କ ରଖିଲେ ସେଠି କ୍ୱାଲିଫାଏ ହେଇପାରିବେ। ଓକେ, ତାପରେ ଏଠି ସେଇଭଳି ଯଦି କନଷ୍ଟେବଲ କଥା ଦେଖିବା, ସେଇ 120 ମାର୍କରେ ଏଠି 42 ରଖିଲେ UR OBC, okay, SC ST 36, same to same ditto। ସେଠି ଏସ୍ଆଇରେ ଯା ଓ କନଷ୍ଟେବଲରେ ବି ସେଇଆ ହେଲା। ତାପରେ ଏଠି ଯେଉଁ ଡକୁମେଣ୍ଟ କାଢ଼ିବ, ଏଠି ତୁମର SC ST OBC ପିଲା ଯେଉଁ ଡକୁମେଣ୍ଟ କାଢ଼ିବ, ତାହା ରିଲେଟେଡ଼୍ରେ ଆନେକ୍ସଚର ଏ, ଆନେକ୍ସଚର ବିରେ ତୁମର ହେଉଛି ଏଠି ଦିଆଯାଇଛି ତଳକୁ ଫର୍ମାଟ୍, ଏହି ନୋଟିଫିକେସନରେ ତଳେ ଅଛି, ତୁମେ ସେଠୁ ଯାଇକି ମଧ୍ୟ ପାଇପାରିବ। ଓକେ, ଏଠି ଦେଖ, ଆନେକ୍ସଚର ଏରେ ଏଠି ତୁମର ଅଛି କାଷ୍ଟ ସାର୍ଟିଫିକେଟ୍ ପାଇଁ SC ST ପିଲା ଏଇ ସାର୍ଟିଫିକେଟଟାକୁ ତୁମେ ପ୍ରିଣ୍ଟ କାଢ଼ିକି ତୁମର ଏଇଟା ବନେଇବ, ଏଇଭଳି ଫର୍ମାଟ୍ରେ ହିଁ ବନେଇବା ପାଇଁ ପଡ଼ିବ। ଏଟାକୁ ପ୍ରିଣ୍ଟ କାଢ଼ିକି ନିଜସ୍ୱ ବନେଇକି ତୁମେ ସିଗ୍ନେଚର କରିକି ତହସିଲରୁ ତୁମେ ନେଇପାରିବ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ଫୁଲ୍ ଇନଫର୍ମେସନ୍। ଓକେ, ଏହାପରେ ଏ ନୋଟିଫିକେସନ୍ଟି ଫେକ୍ ନା ରିଏଲ୍ ଯଦି ଜାଣିବ, ତାହେଲେ ହେଉଛି ଏ ନୋଟିଫିକେସନ୍ଟି ତୁମକୁ ଅଫିସିଆଲି ଏବେ ମିଳିବ ନାହିଁ ହେଲେ। ତାପରେ ଇଏ ନୋଟିଫିକେସନ୍ଟି ଯେଉଁ ଅଛି, ଏଥିରେ ତୁମର ଆପ୍ଲାଏ ଡେଟ୍ ଦିଆଯାଇ ନାହିଁ। ଆପ୍ଲାଏ ଡେଟ୍ ପାଇଁ ଅନ୍ୟ ଏକ ନୋଟିଫିକେସନ୍ ମଧ୍ୟ ଆସିବ, କିନ୍ତୁ ଏଟା ଇଣ୍ଟରନାଲି ଏକ ଭାଇରାଲ ହେଇଛି। ଓକେ, ଏହାକୁ ତୁମେ ସତ ବୋଲି ମାନିପାର ଏବଂ ଏତିକି ହିଁ ପୋଷ୍ଟ ଆସିବ। ଓକେ, ତ ତାହା ରିଲେଟେଡ଼୍ରେ ତୁମେ ଯଦି ଏହାକୁ ପକାଇବା ପାଇଁ ଚାହୁଁଥାଅ, ତ ତାହା ରିଲେଟେଡ଼୍ରେ ତୁମେ ପଢ଼ାପଢ଼ି ତ ରିଟିନ୍ ପ୍ରଥମେ ତ ହେବ, ତାହା ରିଲେଟେଡ଼୍ରେ ତୁମେ ଏବେଠୁ ହିଁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେଇପାର। ଓକେ, ତ ଏ ଥିଲା ତୁମମାନଙ୍କ ପାଇଁ ଫୁଲ୍ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବ। ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଏହାଦ୍ୱାରା ତୁମେ ପାଇପାରିବ। ଓକେ, ଜୟ ହିନ୍ଦ, ଜୟ ଭାରତ।